ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ, କଟକ। ଉତ୍ତମ ଚିକିତ୍ସା ପାଇବା ପାଇଁ ରୋଗୀ ଏଠାକୁ ଆସିଥାନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରେଫର ହୋଇ ମଧ୍ୟ ଆସିଥାନ୍ତି। ମେଡିକାଲର ପଛ ଦ୍ୱାର ଦେଇ ଗଲେ ଡାହାଣ ପଟକୁ ପଡ଼ିବ ରଞ୍ଜନ ରଶ୍ମି ବିଭାଗ। ଏଠାରେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସିଟି ସ୍କାନ୍ ହୋଇଥାଏ। ଇନଡୋର ଓ ଆଉଟଡୋର ଏବଂ ମେଲ୍ ଓ ଫିମେଲ୍ ସମସ୍ତ ରୋଗୀମାନଙ୍କର ଅଲ୍ଟ୍ରାସାଉଣ୍ଡ ପାଇଁ ଗୋଟିଏ ମାତ୍ର ପଞ୍ଜୀକରଣ କାଉଣ୍ଟର ରହିଛି। ଛୁଟି ଦିନମାନଙ୍କରେ 40 ଜଣ ଏବଂ ଖୋଲା ଦିନମାନଙ୍କରେ 130 ଜଣଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଟୋକନ ମିଳିଥାଏ। କାଉଣ୍ଟର ଖୋଲା ହେଲା ବେଳକୁ 8ଟା 30 ହୋଇଯାଏ। ରୋଗୀ କମ୍ରେ ସିରିଏଲ ନମ୍ବର ପାଇବା ପାଇଁ ରାତି 2ଟାରୁ ଆସି ନମ୍ବର ଲଗାଇଥାନ୍ତି। ଯଦି ଟାର୍ଗେଟ ଭିତରେ ନ ଆସିବେ, ପୁଣି ପରଦିନ ରାତିରେ ଆସିବାକୁ ପଡ଼ିବ। ତେବେ ଦେଖନ୍ତୁ ରୋଗୀ ସହ ରୋଗୀ ସହଯୋଗୀଙ୍କର କି ଦୁରାବସ୍ଥା। ସବୁଠାରୁ ବଡ଼ ଦୁଃଖର କଥା, ଇନଡୋର ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ ପାଇଁ କୌଣସି ପ୍ରାଥମିକତା ନାହିଁ। ରୋଗୀ ମଲେ ଢୋ, ବଞ୍ଚିଲେ ଢୋ, ମେଡିକାଲ କର୍ତ୍ତୃପକ୍ଷଙ୍କର କ'ଣ ଯାଉଛି? ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ଚାଲିଛି। ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ପାଇଁ ରେଜିଷ୍ଟ୍ରେସନ କଲେ 15 ଦିନ ପରେ ତାରିଖ ପଡ଼ୁଥିଲା। ଉତ୍କଳ ମେଲ୍ରେ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଥିଲା। ତେବେ ସରକାର ଚାହିଁଲେ କ'ଣ ଅଧିକ ଦୁଇରୁ ତିନୋଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିପାରିବେ ନାହିଁ? ଅଧିକ ଦୁଇରୁ ତିନି ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ଦରମା ଦେବା ପାଇଁ କ'ଣ ଅର୍ଥ ନାହିଁ? ଏ ଦୃଶ୍ୟ କ'ଣ ମେଡିକାଲ କର୍ତ୍ତୃପକ୍ଷଙ୍କ ନଜରରେ ପଡ଼ୁନାହିଁ? ଏପଟେ ବେସରକାରୀ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ଡକ୍ଟର ଗ୍ରହଣ କରିବାକୁ ମନା କରିଦେଉଛନ୍ତି। ତେବେ ଦେଖନ୍ତୁ, ଲୋକଙ୍କ ଟଙ୍କାରେ ଲୋକମାନଙ୍କୁ ନିଃଶୁଳ୍କ ସେବା ନାମରେ କିପରି ହନ୍ତସନ୍ତ କରାଯାଉଛି। ତେଣୁ ଉତ୍କଳ ମେଲ୍ ପକ୍ଷରୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।